ଆମର ଏଇ ଗେଟଅପ୍ଟି ଅଛି କାରଣ ଆମେ ସ୍ୱାଧୀନତା ଦିବସ ପୂର୍ବରୁ ଆମେ ଏଇଠି ଏମିତି ଗେଟଅପ୍ ନେଇକି ବହୁତ ଖୁସି ହଉ। ଆମେ ବି ଯେଉଁ ଏଇ ଗେଟଅପ୍ ନେଇକି ଅଛେ ନା, ଆମକୁ ବି ବହୁତ ମାନେ ନିଜକୁ ମାନେ ସ୍ୱାଧୀନ ଭାବରେ ଆମେ ଯେଉଁ ଗେଟଅପ୍ ନେଇକି ଅଛେ, ଆମ ନିଜ ପ୍ରତି ମାନେ ଅନୁଭୂତି ବି ବହୁତ ଭଲ ଅଛି। ଆଉ ଆମେ ଏ ଗେଟଅପ୍ରେ ରହିକି ବି ଲୋକମାନଙ୍କୁ ଯେଉଁ ଦେଖାଉଛେ, ତାଙ୍କୁ ବି କିଛି ଉତ୍ସାହିତ କରୁଛେ କି ସେମାନେ ବି ଏମିତି କିଛି ଗେଟଅପ୍ ନେଇକି ସମସ୍ତଙ୍କୁ ମେସେଜ୍ କରନ୍ତୁ କି ଭାରତ ମାନେ କେତେ ଭଲ। ଆମ ତିରଙ୍ଗାର ରଙ୍ଗ ବି ଦେଖୁଛନ୍ତି, ସବୁଜ, ଧଳା ଆଉ ନୀଳ। ତ ଏଇଟା ମୁଁ ମେସେଜ୍ ଦେବି କି ଆଜି ଆମର ବିଷୟ ଅଛି ଜାତିବାଦ ନା ଜାତୀୟତାବାଦ। ଜାତି ଜାତି ଭିତରେ ଯେଉଁ ଭେଦଭାବ ରହିଛି, ସେଇଟାକୁ ଉଠାଇବା ପାଇଁ ଆମେ ଏଇ ସଂଗଠନ କରିଛେ। ଆମେ ଏଇ ସ୍ୱାଧୀନତା ଦିବସ 25 ବର୍ଷ ହେଲା ଏଠି କରିଆସୁଛୁ, ଏଇ ଜାଗାରେ ହିଁ କରିଆସୁଛୁ। ଆଉ ସମସ୍ତଙ୍କୁ ମେସେଜ୍ ଦେବି କି ଜାତି ଜାତି ଭିତରେ ଯେଉଁ ଭେଦଭାବ ଅଛି, ସେଇଟାକୁ ଉଠେଇ ଦିଅନ୍ତୁ। କାରଣ ଆମେ ଦେଖିଛେ, ଆମେ ବି ଜାଣିଛେ କି ଆମ ବାପା ମା', ଆମ ଭାଇ, ସେମାନେ ଯାଇକି ଦାଦନରେ ବି ଖଟୁଛନ୍ତି, ସେମାନେ ବି ବାହାରେ ଅଛନ୍ତି। ସେମାନେ ବି ଆମେ ଯଦି ଜାତି ଜାତି ନେଇକି ଭେଦଭାବକୁ ନେଇକି ସେମାନଙ୍କ ଉପରେ ଅତ୍ୟାଚାର କରିବା, ସେମାନେ ବି ଆମ ଭାଇ କିମ୍ବା ଆମ ବାପା ମାଆଙ୍କ ଉପରେ ବି ସେମାନେ ବି କିଛି ନା ଗୋଟେ କିଛି ବି ଆକ୍ସନ୍ ନେବେ। ତ ଆମେ ଯଦି ତାଙ୍କର କିଛି ନ କରିବା, ସେମାନେ ବି ଆମର କିଛି କରିବେନି। ରକ୍ତାକ୍ତ ହେଉଛନ୍ତି, ମରାପିଟା ମରିଯାଉଛନ୍ତି ବି ଲୋକ। ଜାତି ନ ରହିଲେ ସେଇଟା କେବେ ହେବ ନାହିଁ। ତ ରିକ୍ୱେଷ୍ଟ କରିବି କି ଜାତି ଭେଦଟାକୁ ଉଠେଇ ଦିଅନ୍ତୁ। କହିଲେ ସେଇଟା ଭାଷାରେ କହିହେବ ନାହିଁ। ତ ଜାଣିପାରୁଥିବେ ଆମେ କେତେ ଖୁସି ଅଛେ।